ଜିଲ୍ଲା ଆର୍ ଉଦୟଗିରି ବ୍ଲକ ପରିସରରେ ଓଡ଼ିଶା ଜୀବିକା ମିଶନ ଏବଂ ଓର୍ମାସର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ବ୍ଲକସ୍ତରୀୟ ପରାମର୍ଶ ଶିବିର। ଓର୍ମାସର ଜିଲ୍ଲା ସଂଯୋଜକ କାର୍ତ୍ତିକ ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ଜୀବିକା ମିଶନର ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ରଜନୀକାନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳର କୁଶଳୀ ଓ ଅଣକୁଶଳୀ ଯୁବକ ଯୁବତୀମାନଙ୍କ ପାଇଁ ପରାମର୍ଶ ସହ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ଉପରେ ମୁଖ୍ୟ ଅତିଥି ଆଲୋକପାତ କରିଥିଲେ। ଶିବିରକୁ ଆସିଥିବା ବିଭିନ୍ନ ଏଜେନ୍ସି ନିଜ ନିଜ ଟ୍ରେଡ୍ ବିଷୟରେ ବୁଝାଇଥିଲେ। ଏହି ଶିବିର ଜରିଆରେ ଯୁବକ ଯୁବତୀମାନେ ସିଲେଇ, କମ୍ପ୍ୟୁଟର, ମୋବାଇଲ ରିପାରିଂ ଓ ହୋଟେଲ ମ୍ୟାନେଜମେଣ୍ଟ ଭଳି ବିଭିନ୍ନ ଗ୍ରେଡ୍ ପାଇଁ ମାଗଣା ଟ୍ରେନିଂ ପାଇବା ସହ ରୋଜଗାରକ୍ଷମ ହୋଇପାରିବେ। ଦିନକୁ ଦିନ ବେକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାକୁ ଦୂର କରିବା ନେଇ ଓଡ଼ିଶା ଜୀବିକା ମିଶନ ଏହି ଅଭିନବ ପ୍ରୟାସ ଜାରି ରଖିଛି ବୋଲି ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ରଜନୀକାନ୍ତ ପଣ୍ଡା କହିଥିଲେ। ଶିବିରରେ ମୋଟ 204 ଜଣ ନିଯୁକ୍ତି ଆଶାୟୀ ଯୁବକ ଯୁବତୀ ଭାଗ ନେଇଥିବା ବେଳେ 22 ଜଣ ନିଜ ଯୋଗ୍ୟତା ଅନୁଯାୟୀ ଟ୍ରେଡ୍ ଚୟନ କରିଥିଲେ।
ଯେ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ପ୍ରକାରର ବେକାର ବା ଯେଉଁମାନେ କର୍ମ ନିଯୁକ୍ତି ଖୋଜୁଛନ୍ତି ବା କାମ ଖୋଜୁଛନ୍ତି, ଚାକିରି ଖୋଜୁଛନ୍ତି, ସେଇଭଳିଆ ପିଲାମାନେ ଯେଉଁ ଅଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ବିଭାଗରେ ଆମେ ଟ୍ରେନିଂ ଦେଉଛୁ। ଟ୍ରେନିଂ ଦେଲା ପରେ ତାଙ୍କୁ ଚାକିରି ଯୋଗାଇ ଦିଆଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ପ୍ରତ୍ୟେକ ପିଲା ଆମର କେମିତି ଚାକିରି କରିବେ, ତାଙ୍କର ପାରିବାରିକର ଆର୍ଥିକ ମାନଦଣ୍ଡର କେମିତି ଉନ୍ନତି ହେବ, ସେଇଟା ପାଇଁ ମୁଖ୍ୟ ଲକ୍ଷ୍ୟ ହେଉଛି ଏହାର ଲକ୍ଷ୍ୟ। ତ ବର୍ତ୍ତମାନ ପ୍ରାୟ 200ରୁ ଉର୍ଦ୍ଧ୍ୱ ପିଲା ଆସିଥିଲେ। ଆମେ ଏବେ କାଉଣ୍ଟ କରି ଦେଖୁଥିଲୁ, 204 ଜଣ ପିଲା ବର୍ତ୍ତମାନ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛନ୍ତି। ଏବେ ଦେଖନ୍ତୁ, ଆମର ମିନିମମ୍ କ୍ୱାଲିଫିକେସନ୍ ଯେଉଁ ପଞ୍ଚମ ଶ୍ରେଣୀ ପାସ୍ ରହିଛି, ତା ସହିତ up to graduation, ITI, diploma ପିଲାମାନେ ଅଛନ୍ତି। ତ ସେମାନଙ୍କୁ ଆମେ ଟ୍ରେନିଂ ଦେଉଛୁ। ଚାକିରି ମନେ କରନ୍ତୁ ଗୋଟେ ପଞ୍ଚମ ଶ୍ରେଣୀ ପିଲାଟି ଆସିଲା, ଗାଁରେ ସେ କିଛି କରିପାରିବନି, ଚାକିରି ମିଳିଲେ ଲେବର ଛଡ଼ା କିଛି କରିପାରିବନି। କିନ୍ତୁ ଆମର ଏଠି ମାନେ ହୋଟେଲ ଲାଇନ୍ ହେଲା, ରୁମ୍ ବୟ ହେଲା, ବା ଆପଣଙ୍କର ସିଲେଇ କିଏ ଶିଖିବାକୁ ଚାହିଁଲେ ସିଲେଇ ଶିଖିଲା, ବିଭିନ୍ନ ପ୍ରକାର କମ୍ପାନୀ ଚାକିରି କଲେ ସେ ପିଲାଟା। ତାପରେ ବଡ଼ ବଡ଼ ଷ୍ଟାର ହୋଟେଲ ମାନଙ୍କରେ ଯେଉଁ ପିଲାକି ଆମେ ପାଦ ଦେବାକୁ କଷ୍ଟ ହେଉଛି ଷ୍ଟାର ହୋଟେଲରେ, ସେ କିଏ ପିଲା ତ ସିଲେଇ ଶିଖିଲା ପରେ ବଡ଼ ବଡ଼ କମ୍ପାନୀ ଚାକିରି କରିବେ। ସେମାନେ କିଛି ଦିନ ଚାକିରି କଲା ପରେ ମନେକର ତାଙ୍କର ଏକ୍ସପିରିଏନ୍ସ ହେଇଗଲା, ସେମାନେ ଆସି ଗାଁରେ ମଧ୍ୟ ସେମାନେ ନିଜେ ଗୋଟେ କ'ଣ ଆତ୍ମନିର୍ଭରଶୀଳ ହେବା ପାଇଁ ନିଜେ କିଛି ଗୋଟେ ମେସିନ୍ ଗୋଟେ ରଖିକି ସେମାନେ ନିଜେ ନିଜେ କାମ କରିପାରିବେ। ତା ସହିତ ଯେଉଁ ଭଳିଆ ଷ୍ଟାର ହୋଟେଲ ଆମେ ପାଦ ପକାଇବାକୁ ଆମର ସାହସ ହୁଏନି, ସେଭଳିଆ ଜାଗାରେ ଆମେ ପିଲାମାନଙ୍କୁ ଟ୍ରେନିଂ ଦେଇକି ସେ ଲାଇନ୍ରେ ଆମେ ଚାକିରି ଦେଉଛୁ। ବଡ଼ ବଡ଼ ଷ୍ଟାର ହୋଟେଲ ରୁମ୍ ବୟ ହେଲା ବା ଫ୍ରଣ୍ଟ ଲାଇନ୍ ଅଫିସର ହେଲା ବା ଆପଣଙ୍କର ତାଙ୍କର ଯେଉଁ ରହୁଛି ଷ୍ଟିୱାର୍ଟ ହେଲା, ୱେଟର ହେଲା, ବିଭିନ୍ନ ପ୍ରକାର ଚାକିରି ଦିଆଯାଉଛି। ସେଇ ଲାଇନ୍ରେ ରୋଷେଇ ବିଭାଗରେ ଚାକିରି ଦିଆଯାଉଛି। ତ ପିଲାମାନେ ବହୁତ ଭଲ ରହୁଛନ୍ତି। ତାପରେ ଆଉ ଗୋଟେ ଆମର ଅଛି ଯେଉଁଟା ଦେଖନ୍ତୁ, କମ୍ପ୍ୟୁଟର ଲାଇନ୍ରେ ପିଲା ଯେଉଁମାନେ ବିଟେକ୍ କରି ମଧ୍ୟ ବେକାର ବୁଲୁଛନ୍ତି, କିନ୍ତୁ ଆମ ପାଖରେ ଆସିକି ପିଲାମାନେ ଯେଉଁମାନେ ଜଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥାଉଛନ୍ତି, ଅର୍ଡ଼ିନାରୀ ଗ୍ରାଜୁଏସନ୍, ସେମାନେ ଆମର ରୋମାନ ଟେକ୍ନୋଲୋଜି ବା ଓମିନି ସଫ୍ଟୱେରରେ ନେଟୱାର୍କିଂ ହାର୍ଡ଼ୱେରରେ ଟ୍ରେନିଂ ନେଉଛନ୍ତି। ବାଙ୍ଗଲୋର ଭଳିଆ ଜାଗାରେ ସେମାନେ 18,000, 20,000 ପିଲା ବର୍ତ୍ତମାନ ଚାକିରି କରି ମାନେ ଦରମା ପାଇଲେଣି ଆଉ ବହୁତ ଭଲରେ ବି ଅଛନ୍ତି। ଆମକୁ ମଧ୍ୟ ସେମାନେ ଫୋନ୍ରେ କଥାବାର୍ତ୍ତା କରନ୍ତି।
ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।